ସମ୍ଭାବ୍ୟ ବାତ୍ୟା ଦାନା ଧୀରେ ଧୀରେ ଦାନା ବାନ୍ଧୁଛି, ଅବପାତରୁ ଗଭୀର ଅବପାତ ଆଡ଼କୁ ମୁହାଁଉଛି। ତେବେ ଇଏ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଭଳି ଆଇଏମ୍ଡି ଡିଜି ମଧ୍ୟ ସୂଚନା ଦେଉଥିଲେ। ତେବେ ଏ ନେଇ କୃଷି ବିଭାଗ କିଭଳି ପ୍ରସ୍ତୁତ ରହିଛି, ସେ ନେଇ ଆମେ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ ଆଲୋଚନା କରିବା। ସାର୍, ସମ୍ଭାବ୍ୟ ବାତ୍ୟା ପୁଣି ଥରେ ଓଡ଼ିଶା ମୁହାଁ ବାତ୍ୟା ହେଉଛି ଏବଂ ଇଏ ଅକ୍ଟୋବର ମାସର ବାତ୍ୟା, ଯେଉଁ ସମୟରେ କି ଚାଷ ଚାଲିଥାଏ ଜୋରସୋରରେ, ଓଡ଼ିଶାରେ ଚାଷବାସ କାମ ଚାଲିଥାଏ, ଧାନ ଚାଷ ମୁଖ୍ୟତଃ ହୋଇଥାଏ। ତ ସେଥିପାଇଁ କୃଷି ବିଭାଗ କୋଉଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛି?
ସମ୍ଭାବ୍ୟ ବାତ୍ୟା ବା ମାତ୍ରାଧିକ ବର୍ଷା ବା ସିଭିୟର ହେଭି ରେନଫଲ୍ ପରିପ୍ରେକ୍ଷୀରେ ଫସଲ ପରିଚାଳନା ପାଇଁ ଆମେ ପରାମର୍ଶ ଜାରି କରିଛୁ। ଇତିମଧ୍ୟରେ ନିର୍ଦ୍ଦେଶକ, ସଚିବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବି ବୈଠକ ବି ହେଇସାରିଛି ଆମର କ୍ଷେତ୍ରସ୍ତରୀୟ ସମସ୍ତ ଅଧିକାରୀଙ୍କ ସହିତ। ଏବଂ ଯାହା ଫସଲ ଅଛି, ଆପଣ ଯେମିତି କହିଲେ, ଏବେ ଆମେ ଆଶଙ୍କାରେ ଅଛୁ ନିଶ୍ଚିତ ଭାବରେ, କାରଣ ଆମର ଏଥର ଖରିଫ ଫସଲ ବହୁତ ସୁନ୍ଦର ହେଇଛି। ଯେଉଁ 60,40,000 ଆମେ ଲକ୍ଷ ହେକ୍ଟରରେ ଯେଉଁ ଚାଷ କରିବାର ଥିଲା, ତାହା ପୁରାପୁରି ସମ୍ପୂର୍ଣ୍ଣ ହେଇଛି। ତେଣୁ ଆମେ ଚାହିଁବା ଯେ ଖରିଫ ଫସଲକୁ ବଞ୍ଚେଇବା ପାଇଁ, ଯାହା ବି ଖରିଫ ଫସଲ ଅଛି ଚାଷୀ ଭାଇ ଭଉଣୀମାନଙ୍କର, ସେଥିପାଇଁ ଯାହା ପରାମର୍ଶ ଜାରି କରିବା କଥା ଆମେ ଫସଲ ଅନୁଯାୟୀ କରିଛୁ। ଯେମିତି ଆପଣ କହିଲେ, ଧାନ ଫସଲ ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ସଅଳ କିସମ ଧାନ ଏବେ ବିଲରେ ଅଛି, ଯେଉଁଟା ଅମଳ ଉପଯୋଗୀ ଅଛି, ତାକୁ ଶୀଘ୍ର ଅମଳ କରିଦେବା ପାଇଁ ଆମେ ପରାମର୍ଶ ଦେଇଛୁ। ଏବଂ ଯେଉଁଠି ଯେହେତୁ ମାତ୍ରାଧିକ ବର୍ଷା ହେବାର ସମ୍ଭାବନା ରହିଛି, ବର୍ଷା ଅଧିକ ହେବାର ସମ୍ଭାବନା ରହୁଛି, ତେଣୁ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ନାଳି ମୁହଁ ଖୋଲା ରଖିବା ପାଇଁ କହିଛୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ତାକୁ ହଳା କରି ଠିଆ କରିବା ପାଇଁ ପରାମର୍ଶ। ଏମିତି ସ୍ପେସିଫିକ୍ କ୍ରପ୍ ପାଇଁ ସ୍ପେସିଫିକ୍ ଆଡଭାଇଜରୀ ଦିଆଯାଇଛି। ପନିପରିବା ତଳି ଘେରାରୁ ଅତ୍ୟଧିକ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ତଳିକୁ ଧଳା ଜରି ଦ୍ୱାରା ଆଚ୍ଛାଦିତ କରିବା ପାଇଁ ପରାମର୍ଶ ଦେଇଛୁ। ମୁଁ ଗୋଟେ ଉଦାହରଣ ଦେଉଛି। ଆମର କ୍ଷେତ୍ର ସ୍ତରରେ ଯେତେ ବି ଅଧିକାରୀ ଅଛନ୍ତି, ସବୁ ଜିଲ୍ଲାରେ, ସବୁ ସବ୍ ଡିଭିଜନରେ ବା ବ୍ଲକରେ ସବୁ ଅଧିକାରୀମାନେ ଅବଗତ ଅଛନ୍ତି ଏବଂ ଆମ ବିଭାଗର ଯେଉଁ ସୋସିଆଲ ମିଡ଼ିଆ ନେଟୱାର୍କ ଅଛି, ତାହା ବହୁତ ସୁନ୍ଦର ଭାବରେ କାମ କରୁଛି। ଆମର ଅଧିକାରୀମାନେ ମଧ୍ୟ ତାଙ୍କ ଲେଭେଲରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଚାଷୀମାନଙ୍କୁ, ଲିଡ୍ ଫାର୍ମର୍ସମାନଙ୍କୁ ଜଣାଇବା ପାଇଁ, ଯଦ୍ୱାରା କି ଆମର ଯାହା ବି ବାର୍ତ୍ତା ଅଛି ସେଟା ସିଧାସଳଖ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁଛି। ଆମେ ଆଶା କରିବା ଯେ ଏଇ ଆଶଙ୍କା ତ ନିଶ୍ଚିତ ଭାବରେ ଟଳିଯାଉ ବୋଲି ଆମେ ଆଶା କରିବା, କିନ୍ତୁ ଯଦି ବି କୌଣସି ପ୍ରକାର ଦୁର୍ବିପାକ ହୁଏ, ତାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଇଟା ହେଲା ପ୍ରିପେୟାର୍ଡନେସ୍। ଯଦି ସେମିତି କିଛି ଅସୁବିଧା ହୁଏ, ଆମର ଆଶଙ୍କା ଯଦି ସେମିତି ହୁଏ ଯେ ବର୍ଷା ଅଧିକ ହେଲା କିମ୍ବା ଆପଣଙ୍କର ବାତ୍ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଅସୁବିଧା ହେଲା, ତାହେଲେ ସେଇ ପାଇଁ ବି ମଧ୍ୟ ଆମ ବିଭାଗ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହନ୍ତୁ କିମ୍ବା ଏସ୍ଆର୍ସିଙ୍କର ଯେଉଁ କ୍ଷୟକ୍ଷତି ଭରଣା ପାଇଁ ଯେଉଁ ପ୍ରାବଧାନ ଅଛି, ତାର ବି ଆମେ ବ୍ୟବସ୍ଥା।
କ୍ଷୟକ୍ଷତିର ଆକଳନ ସାର୍ ଗୋଟେ ବଡ଼ ସମସ୍ୟା ରହିପାରେ, କାରଣ ଅନେକ କ୍ଷୟକ୍ଷତି ହେଇପାରେ, କାରଣ ଯେଉଁଭଳି ଭାବରେ ଯେଉଁ ବର୍ଷା କୁହାହେଇଛି, ମାତ୍ରାଧିକ ବର୍ଷାର ମଧ୍ୟ ଗୋଟେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି। ଅନେକ ଜିଲ୍ଲାରେ ଯଦି ଆମେ ଦେଖିବା, ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକ ଅଛି, ଅଧିକ ବର୍ଷା ହେବ। ପୁରୀ ହଉ, ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଏଇସବୁ ଜିଲ୍ଲାରେ କ୍ଷୟକ୍ଷତି, ସେ କ୍ଷୟକ୍ଷତି ଆକଳନ କରିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ଏବେ ତ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନିଶ୍ଚିତ ଭାବରେ ଅଛୁ ଏବଂ ସଜାଗ ଅଛୁ, କୌଣସି ପ୍ରକାର ଯେମିତି ଅସୁବିଧା ନ ହଉ, ଏବଂ ପରାମର୍ଶ ଦଉଛୁ ଯେଭଳି ଭାବରେ ଚାଷୀମାନେ ସତର୍କ ରହିବେ। ବାତ୍ୟା ବା ଅତ୍ୟଧିକ ବର୍ଷା ପରବର୍ତ୍ତୀ ସମୟରେ ଆମର ରାଜସ୍ୱ ବିଭାଗ, କୃଷି ବିଭାଗର କର୍ମଚାରୀମାନେ କ୍ଷୟକ୍ଷତିର ଆକଳନ କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ଷତିପୂରଣର ବ୍ୟବସ୍ଥା ସରକାରଙ୍କର ଅଛି, ତାକୁ ତ ଆମେ କରିବୁ ହିଁ କରିବୁ। କିନ୍ତୁ ଏବେ ଆମ ଲେଭେଲରେ ଯାହା ବି ପ୍ରସ୍ତୁତି ରହିବା କଥା, ରାଜ୍ୟ ସ୍ତରରେ ଆମର କଣ୍ଟ୍ରୋଲ ରୁମ୍ ଅଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମର ଅଧିକାରୀମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ଯାହା ମାର୍ଗଦର୍ଶନ ଅଛି ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ସଜାଗ ଅଛନ୍ତି ଏବଂ ଯାହା ବି ପରାମର୍ଶ ଦେଇଛୁ ତାହା ଚାଷୀମାନେ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା କରୁଛୁ।
ସାର୍, ଚାଷୀମାନେ କିଛି ସେମାନେ ସୂଚନା କୋଉଠୁ ପାଇପାରିବେ? ସେମିତି କିଛି ବ୍ୟବସ୍ଥା, କଣ୍ଟ୍ରୋଲ ରୁମ୍ କଥା ଆପଣ କହୁଥିଲେ, ଜିଲ୍ଲା ସ୍ତରରେ ହଉ ବା ରାଜ୍ୟ ସ୍ତରରେ ସେମାନେ କୋଉଠୁ ସୂଚନା ପାଇପାରିବେ?
ରାଜ୍ୟ ସ୍ତରରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଆମେ କୋଅର୍ଡିନେସନ କରିବା ପାଇଁ ତାକୁ ରଖିଛୁ, କିନ୍ତୁ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍କୁ ସେମାନେ ଯୋଗାଯୋଗ କରିପାରିବେ। କୃଷି ବିଭାଗର କୃଷି ସମୃଦ୍ଧି ହେଲ୍ପଲାଇନ୍ ଅଛି 155333, 155333। ତେଣୁ ଯେକୌଣସି ଚାଷୀ ଯଦି କୌଣସି ପ୍ରକାର ସୂଚନା ଚାହୁଁଛନ୍ତି, ସେମାନେ ସିଧାସଳଖ ଭାବରେ ଏହି ନିଃଶୁଳ୍କ ନମ୍ବରକୁ ଫୋନ୍ କରିପାରନ୍ତି ଏବଂ ସୂଚନା ନେଇପାରନ୍ତି। ଆମେ ଆଶା କରିବା ଯେ ଆମେ ଯେଉଁ ପ୍ରସ୍ତୁତି କରିଛୁ ସେଥିରେ କ୍ଷୟକ୍ଷତି କମ୍ ହେବ।
ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରହିବ, ଆମେ ତାକୁ ସେହି ହିସାବରେ ପରିପାଳନ କରିବୁ।
ଅନେକ ଚାଷୀ ଆମେ ଦେଖିବାକୁ ମିଳୁଛି, ବିଭିନ୍ନ ଜାଗାରୁ ଖବର ଆସୁଛି ମଧ୍ୟ ଯେ ସେମାନେ ଧାନ କେଣ୍ଡା ପାଚି ନଥିଲେ ମଧ୍ୟ ସେମାନଙ୍କୁ କାଟି ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ହଁ, ସେଇଥିପାଇଁ ଆମେ OUAT ଏବଂ ଆମ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ଆମେ ମିଳିତ ଭାବରେ ପରାମର୍ଶ ସୂଚନା ପ୍ରସ୍ତୁତ କରିଛୁ। ଯେଉଁଠି ଅମଳ ଯୋଗ୍ୟ ଅଛି ତାକୁ କାଟିବା ପାଇଁ ଆମେ ପରାମର୍ଶ ଦେଇଛୁ। ଅମଳ ଯଦି ଯୋଗ୍ୟ ନୁହଁ ତାକୁ କାଟିବା ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ଯେଉଁ ଯେଉଁ କ୍ରପ୍ ଯେମିତି ମକା, ମାଣ୍ଡିଆ ଏବଂ ଅନ୍ୟାନ୍ୟ ମୁଗ, ବିରି ଇତ୍ୟାଦି ଯେଉଁଟା ଅମଳ ଉପଯୋଗୀ ଅଛି ତାକୁ କାଟିଦେବେ। ପନିପରିବା ବି ଯାହା ପରାମର୍ଶ ଦିଆହେଇଛି ସେହି ହିସାବରେ ସେମାନେ କରିପାରିବେ। ଧାନ ଯେଉଁଠି ଅନୁପଯୁକ୍ତ ଅଛି ଏବଂ ଅମଳ କରିବା ଠିକ୍ ନୁହଁ, ସେଇଠି ନ କରିକି ତାକୁ କିଭଳି ଭାବରେ ଆମେ ମୁକାବିଲା କରିବା ତା ଉପରେ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସାହାଯ୍ୟ ସହଯୋଗ ଦେବୁ।
ସାର୍, କିଛି ଆକଳନ କରାହେଇଛି କେଉଁ କେଉଁ ଜିଲ୍ଲାରେ ଅଧିକ ଇଏ ଚାଷ ବା କାର୍ଯ୍ୟ ପ୍ରଭାବିତ ହେବ ବା ଯେଉଁ ଚାଷ କରାହେଇଛି ସେ ପ୍ରଭାବିତ ହେବ, ଫସଲ ପ୍ରଭାବିତ ହେବ?
ନାଇଁ, ଆମର ଯେଉଁ ଅଞ୍ଚଳ ଦେଇ ବା ଯେଉଁ ଜିଲ୍ଲା ଦେଇକରି ଦାନାର ପ୍ରଭାବ ରହିବ, ନିଶ୍ଚିତ ଭାବରେ ସେଇ ଜିଲ୍ଲା ବା ବ୍ଲକ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ଧାନ ଚାଷ ମୋଷ୍ଟଲି ହେଇଥାଏ, ତେଣୁ ଆମେ ଆଶଙ୍କାରେ ଅଛୁ ଯେ ନିଶ୍ଚିତ ଭାବରେ କିଛି ତାର ପ୍ରଭାବ ପଡ଼ିପାରେ। କିନ୍ତୁ this is a dynamic situation. ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଦାନାର ପ୍ରଭାବ କେତେ ଗୁରୁତର ହେଉଛି। କିନ୍ତୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ କୌଣସି ହିସାବରେ କାହାକୁ ଭୟଭୀତ କରିବା ପାଇଁ ଚାହୁଁନାହୁଁ। ଧନ ଜୀବନ ନଷ୍ଟରୁ ବଞ୍ଚେଇବା ହେଉଛି ଆମର ସବୁଥିରୁ ପ୍ରଥମ କର୍ତ୍ତବ୍ୟ ଏବଂ କୃଷି କାର୍ଯ୍ୟରେ ଯେଭଳି ଭାବରେ ଏହାର କମ୍ ପ୍ରଭାବ ପଡ଼ୁ ସେଥିପାଇଁ ଆମେ ବି ଆଶା କରୁଛୁ।
ବିଭାଗ ପକ୍ଷରୁ ଟିମ୍ ପଠାଯାଇଛି କୌଣସି କୌଣସି ଜିଲ୍ଲାକୁ?
ଆମର ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ଅଧିକାରୀମାନେ ସଜାଗ ଅଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାର ସବୁ କୃଷି ବିଭାଗର ଅଧିକାରୀମାନଙ୍କର ଆମେ ଛୁଟି ବାତିଲ କରିଛୁ। ସବୁ ଜିଲ୍ଲାରେ ଆମର ଯାହା ସୂଚନା ଅଛି, ଆମେ ନିୟମିତ ଭାବରେ ତାଙ୍କ ସହିତ ସମ୍ପର୍କରେ ଅଛୁ। ସବୁ ଜିଲ୍ଲାର ସମସ୍ତ ଅଧିକାରୀ ଏବେ ସେମାନେ ସଜାଗ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶରେ, ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ଏବଂ ଯାହା ବି ଆଇଏମ୍ଡି ଏବଂ ଏସ୍ଆର୍ସିଙ୍କର ଯାହା ସୂଚନା ଯାଉଛି ସେଇ ଆଧାରରେ ସେମାନେ ତାକୁ ପ୍ରସ୍ତୁତ ରହି ମୁକାବିଲା କରିବା ପାଇଁ ଆମେ ପରାମର୍ଶ ଦେଇଛୁ।
ଧନ୍ୟବାଦ ସାର୍। ଯେମିତି ଆମେ ଶୁଣୁଥିଲେ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଉଥିଲେ ଯେ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାହେଇଛି ଏବଂ ବିଭାଗର ସମସ୍ତ ଅଧିକାରୀମାନଙ୍କର ମଧ୍ୟ ଛୁଟି ବାତିଲ କରାହେଇଛି, ସେମାନେ ମଧ୍ୟ ସଜାଗ ରହିଛନ୍ତି ଜିଲ୍ଲା ସ୍ତରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।